କରୋନାର ପ୍ରକୋପ ବଢିବା ସାଙ୍ଗକୁ ଏହାର ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି ସହ ବଜାରଠାରୁ ଗାଁ ସ୍ତରକୁ ଯାଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହ ମାସ୍କ ବଣ୍ଟନ କରାଯାଇଥିଲା। ଆଜି ପ୍ରଭାତରୁ ଝରୀଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଶାନ୍ତ କୁମାର ରାଉତ, ଝରୀଗାଁ ତହସିଲଦାର ହୃଷିକେଶ ଗଣ୍ଡ ଏବଂ ଥାନା ଭାରପ୍ରାପ୍ତ ଅଧିକାରୀ ଉମେଶ କୁମାର ସାହୁ ଝରୀଗାଁ ବଜାର ବୁଲି ବୁଲି ଦୋକାନୀମାନଙ୍କୁ ମାସ୍କ, ସାନିଟାଇଜର ବ୍ୟବହାର କରିବା ସହ ସାମାଜିକ ଦୂରତାକୁ ଗୁରୁତ୍ୱ ଦେବା ଲାଗି ପ୍ରବର୍ତ୍ତାଇଥିଲେ। ଏହାଛଡ଼ା କିଛି ସବୁ ନିୟମ ଅଣଦେଖା କରୁଥିବା ଦୋକାନୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଅତ୍ୟଧିକ ଲୋକଙ୍କୁ ଦୋକାନରେ ଜମା କରିଥିବା କାରଣରୁ ଗୋଟିଏ ହୋଟେଲ ସିଲ୍ କରାଯାଇଥିଲା। ବଜାରରେ ବସିଥିବା ସମସ୍ତ ପନିପରିବା ଦୋକାନୀଙ୍କୁ ମାସ୍କ ବଣ୍ଟା ଯାଇଥିଲା। ଝରୀଗାଁ ବ୍ଲକ କୁଟ୍ରିଛପର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୌଡ଼ଗୁଡ଼ା ଏବଂ ମେହେରସାହିଠାରେ କରୋନା ପଜିଟିଭ୍ ଦେଖାଦେଇଥିବା ସ୍ଥଳେ ଉକ୍ତ ଗ୍ରାମକୁ ଯାଇ ଗ୍ରାମବାସୀଙ୍କୁ ମାସ୍କ ବାଣ୍ଟିବା ସହ କରୋନା ମୁକାବିଲା ପାଇଁ ସଚେତନ କରିଥିଲେ। ଦୈନିକ ବଜାର ଏବଂ ସାପ୍ତାହିକ ହାଟରେ ଲୋକ ଗହଳିକୁ ଦୃଷ୍ଟିରେ ରଖି 10 ଏପ୍ରିଲ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସାପ୍ତାହିକ ହାଟ ବନ୍ଦ କରିବା ସହ ଦୈନିକ ବଜାର ସ୍ଥାନାନ୍ତର କରାଯାଇଛି। ତେବେ ପ୍ରଶାସନର ଏଭଳି ଉଦ୍ୟମକୁ ସାଧାରଣ ଲୋକେ ସହଯୋଗର ହାତ ବଢ଼େଇ ସବୁ ନିୟମକୁ ପାଳନ କଲେ କରୋନା ମୁକାବିଲାରେ ନିଶ୍ଚିତ ସଫଳତା ପାଇବା ନେଇ ଆଶା ବ୍ୟକ୍ତ କରାଯାଇଛି। ଝରୀଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।